ଜୟ ଜୟ ଜଗନ୍ନାଥ। ଓଁ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଚୈତ୍ର ମାସର ବାସନ୍ତିକ ଦୁର୍ଗୋତ୍ସବ ବର୍ତ୍ତମାନ ଚାଲିଛି। ଆଜି ବୋଧହୁଏ ତାର ପଞ୍ଚମ ଦିନ। ତେଣୁ ଏଇ ଯେଉଁ ନବରାତ୍ରି ମାଙ୍କର, ଏଇଟା ହେଉଛି ମାଙ୍କର ନିଜର ଦୁର୍ଗା ପୂଜା ବା ନିଜର ପୂଜା। ଆଉ ଯେଉଁଟା ଅକାଳ ବୋଧନ ବୋଲି କୁହାଯାଏ, କାରଣ ଯୁଦ୍ଧରେ ଜିତିବା ପାଇଁ ଭଗବାନ ଶ୍ରୀରାମ ରାବଣକୁ ଜିତିବା ପାଇଁ ଅକାଳ ବୋଧନ, ଅସମୟରେ ମାଙ୍କୁ ଡାକିଥିଲେ, ମାଙ୍କର ସେବା କରିଥିଲେ, ପୂଜା କରିଥିଲେ। ତେଣୁ ସେଇଟା ଶାରଦୀୟ ଦୁର୍ଗୋତ୍ସବ, ଏଇଟା ବାସନ୍ତିକ ଦୁର୍ଗୋତ୍ସବ। ତେଣୁ ଯେଉଁ ନବରାତ୍ରି ଏଥିରେ ମଧ୍ୟ ପାଳନ କରାହେଉଛି, ଯେଉଁ ସମୟରେ ସେ ଚଣ୍ଡ, ମୁଣ୍ଡ, ଶୁମ୍ଭ, ନିଶୁମ୍ଭ, ରକ୍ତବୀଜ, ଧୂମ୍ରାକ୍ଷ ଏବଂ ମହିଷାକୁ ବଦ୍ଧ କରିଥିଲେ। ତେଣୁ ଏଇଟା ମାଙ୍କର ଅସଲ ଦୁର୍ଗୋତ୍ସବ। ଏଇ ଯେଉଁ ନବରାତ୍ରି ପାଳନ ହେଉଛି, ମାଙ୍କର ନଅ ପ୍ରକାର ପ୍ରତୀକାତ୍ମକ ପୂଜା, ସନ୍ଧି ପୂଜା ଇତ୍ୟାଦି ସବୁ, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ। କିନ୍ତୁ ଭୁବନେଶ୍ୱରରେ ଆମର ମହାଅଷ୍ଟମୀ ମାଙ୍କର, ସେଇଟା ହେଉଛି ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥଯାତ୍ରା। ସରକାର ବି ଏଇଟାକୁ ପବ୍ଲିକ୍ ହଲିଡ଼େ, ଏଇଟା ବି ମାନେ ଲୋକାଲ୍ ହଲିଡ଼େ, ଆଞ୍ଚଳିକ ଭାବରେ ଏହାକୁ ଛୁଟି କରିଛନ୍ତି। ନବମୀ ହେଉଛି ରାମନବମୀ, ପୁରୁଷୋତ୍ତମ ରାଜା ରାମଚନ୍ଦ୍ରଙ୍କର ଜନ୍ମଗାଥା, ଜନ୍ମ ଜୟନ୍ତୀ, ମା ପ୍ରଭୁ ଶ୍ରୀରାମ ଜୟନ୍ତୀ। ଏବଂ ଦଶମୀ ମାଙ୍କର ଦଶମୀ ପୂଜା ବା ଦଶହରା। ତେଣୁ ପ୍ରଥମ ଶୈଳପୁତ୍ରୀ ଚ, ମାଙ୍କର ପ୍ରଥମ ଦିବସରେ ଯେଉଁ ନବ ଦିନାତ୍ମକ ପୂଜା, ସେ ପ୍ରଥମ ଦିବସରେ ଶୈଳପୁତ୍ରୀ। ଶୈଳପୁତ୍ରୀ ମାନେ ଶୈଳ ମାନେ ପାହାଡ଼, ପୁତ୍ରୀ ମାନେ ଝିଅ, ମାନେ ହିମାଳୟଙ୍କର ପୁତ୍ରୀ ସେ, ନଗରାଜ ହିମାଳୟଙ୍କର କନ୍ୟା ରୂପରେ ସେ ଜନ୍ମଧାରଣ କରିଥିଲେ। ଦ୍ୱିତୀୟ ବ୍ରହ୍ମଚାରିଣୀ, ତାପରେ ସେ ବ୍ରହ୍ମଚାରିଣୀ ହେଇଗଲେ ଏବଂ ଶିବଙ୍କୁ ପାଇବା ପାଇଁ ତପସ୍ୟା କଲେ। ତୃତୀୟ ଚନ୍ଦ୍ରଘଣ୍ଟା ଚ କୁଷ୍ମାଣ୍ଡା ଚତୁର୍ଥକ। ଚନ୍ଦ୍ରଘଣ୍ଟ ଆକାରରେ ମାଙ୍କର ମସ୍ତକରେ ଥିବାରୁ ସେ ଚନ୍ଦ୍ରଘଣ୍ଟା। ଏବଂ କୁଷ୍ମାଣ୍ଡା, କୁଷ୍ମାଣ୍ଡା ଅକାଳ କୁଷ୍ମାଣ୍ଡ ବୋଲି ଯେଉଁ କହନ୍ତି, ମାନେ କୁଷ୍ମାଣ୍ଡ ବଳି ଦିଆଯାଏ, ସେଇ କୁଷ୍ମ ଶବ୍ଦର ଅର୍ଥ ମନ୍ଦହାସ୍ୟ। ଏବଂ ମାଙ୍କର ଏଇ ଯେଉଁ ଅଣ୍ଡରୂପକ ପୃଥିବୀ, ମାନେ ଗୋଲାକାର ପୃଥିବୀ, ମାଙ୍କର ସ୍ମିତହାସ୍ୟରୁ ସୃଷ୍ଟି, ତେଣୁ ସେ ସେଇଠି କୁଷ୍ମାଣ୍ଡା। ତେଣୁ ଏଇ ଯେଉଁ ନବଦିନରେ ନଅ ପ୍ରକାର ଭାବରେ ସେ ପୂଜା ପାଆନ୍ତି ଏବଂ ବଳିଦାନ, ସନ୍ଧି ପୂଜା ଇତ୍ୟାଦି ମଧ୍ୟ ଯାବତୀୟ କାର୍ଯ୍ୟ, ଏବଂ ଦଶହରା ହେଉଛି ଅବକାଶ। ତେଣୁ ବର୍ତ୍ତମାନ ମାଙ୍କର ଇଏ ଶାରଦୀୟ ଦୁର୍ଗୋତ୍ସବ ନୁହେଁ, ଇଏ ବାସନ୍ତିକ ଦୁର୍ଗା ପୂଜା ବର୍ତ୍ତମାନ ଗାଁ ଗଣ୍ଡାରେ ମଧ୍ୟ ବା ସବୁ ଜାଗାରେ, ସହର ବଜାରରେ ମଧ୍ୟ ଚାଲିଛି। ତେଣୁ ମାଙ୍କୁ ଅନୁରୋଧ କରାହେଉଛି, ପୂଜା ଅର୍ଚ୍ଚନା ହେଉଛି ଯେ ସେ ସଂସାରକୁ ଆସନ୍ତୁ, ଅନ୍ୟାୟ, ଅସତ୍ୟ ଏବଂ ପାପକୁ ନଷ୍ଟ କରନ୍ତୁ ଏବଂ ଅନ୍ଧକାର ଉପରେ ଆଲୋକର ରାଜତ୍ୱ ଚାଲୁ। ତେଣୁ ମା ହେଉଛନ୍ତି ଆଦିଶକ୍ତି, ସେ ଶକ୍ତି, ଶକ୍ତି ସ୍ୱରୂପା। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତାଙ୍କୁ ଚଣ୍ଡୀରେ ବା ଦୁର୍ଗା ସପ୍ତଶତୀ ଚଣ୍ଡୀରେ 700 ଶ୍ଲୋକରେ ମାଙ୍କର ଆରାଧନା କରାଯାଇଛି। ତେଣୁ ଏହି ନବରାତ୍ରିରେ ବିଶେଷ କରି ଚଣ୍ଡୀପାଠ ହେଇଥାଏ। ତେଣୁ ଆମେ ମାଙ୍କ ପାଖରେ ନତମସ୍ତକ ହେଇ, ତାଙ୍କ ପାଦପଦ୍ମରେ ଶରଣ ନେଇ, ଶକ୍ତି ସେ ତ୍ୱଂ ବୈଷ୍ଣବୀ ଶକ୍ତି ରଣନ୍ତ ବୀର୍ୟା ବିଶ୍ୱସ୍ୟ ବୀଜಂ ପରମାସି ମାୟା ସମ୍ମୋହିତଂ ଦେବୀ ସମସ୍ତମେତତ୍ ତ୍ୱଂ ବୈ ପ୍ରସନ୍ନା ଭୂଇ ମୁକ୍ତି ହେତୁ। ସେ ବିଷ୍ଣୁଙ୍କର ଶକ୍ତି। ତେଣୁ ପ୍ରଥମରୁ କୁହାଯାଇଛି ଯେ ୟା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟତି ଶବ୍ଦିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଜୟ ମାତା ଦି, ମାଙ୍କର ଜୟ ହେଉ। ସୀତାରାମ।